ମାନେ ଦେଖିପାରୁଥିବେ, ଆମର ନିଆଁ ଏବେ ଲାଗିଗଲା। ଏଇପଟେ ସେମାନେ ସେ ତାଙ୍କର ଚିକେନ କାଟିବାରେ ବ୍ୟସ୍ତ ଅଛନ୍ତି।
ଆଉ ଦେଖିପାରୁଥିବେ, ସାନୁ ମହାଶୟ ଆମର ଚିକେନ କାଟୁଛନ୍ତି। ସାନୁ ଆଜି ଖାଇବ ଖାଲି ପେଟେ, ଏଇଥିପାଇଁ ଚିକେନ। ଶିବ ଭାଇ ଏବେ ଚାଉଳ ଧୋଉଛନ୍ତି, ଆଉ ଏପଟେ ସାନୁ ବାବୁ ଆମର କାଟୁଛନ୍ତି। ପୁପୁନ ସେଠି ବଇଛନ୍ତି, ସେମାନେ ରିଲ୍ସ କରିବାରେ ବିଜି। ଆମର ସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ଦେଖିପାରୁଥିବେ, ଆମ ଅନୁଜରା ଆଜି ରସୁଣ ଏବେ ଛଡ଼ଉଛି। ହଉ, ଆଉ ଅଞ୍ଜ ସେ ତାର କାମରେ ଲାଗିଛି, ଆମର ସାନୁ ମଧ୍ୟ ଲାଗିଛି। ସମସ୍ତେ ସମସ୍ତଙ୍କର କାର୍ଯ୍ୟକ୍ରମରେ ଲାଗିଛନ୍ତି। ଦେଖିପାରୁଥିବେ ଆପଣମାନେ, ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ। ଘଞ୍ଚ ଜଙ୍ଗଲ ଭିତରେ ସାପ, ହାତୀ, ବାଘ, ବିଲ ସବୁ ବେଙ୍ଗ ବୁଙ୍ଗି ଅଛି, କିନ୍ତୁ ଆମେ ନ ଡରିକିନି ଆଇଛୁ କରିବା ପାଇଁ ଭୋଜି। ଜୀବନ ତାମାନେ ମାନଙ୍କର ଆମେ ଭିଡ଼ିଓ ବନେଇବା ପାଇଁ କେତେ କ'ଣ ଆକୃଷ୍ଟ।
This is Kamal of mosquito.
ଦେଖିପାରୁଥିବେ, ଶିବ ଭାଇ ଏବେ ଛେଚୁଛନ୍ତି, ଆଉ ଏଇଟା ଅଞ୍ଜ ସେ ତାର ଛଡ଼ା ଛଡ଼ି ହେତେବେଳେ ଲାଗିଛି ଆଉ।
ଏଟା ହଉଛି ରସମଲେଇ ଦହି ହବ।
ହଁ, ଲିଟେଲ ଦେଖିପାରୁଥିବେ ଆପଣମାନେ, ମନୋଜ କାର୍ଯ୍ୟକ୍ରମରେ ଲାଗିଛି। ଚିକେନ କାର୍ଯ୍ୟକ୍ରମରେ ପିଆଜ ପକେଇ ଦେଇଛି, ତେଲ ପକେଇ ଦେଇଛି, ଲଙ୍କା, କଞ୍ଚା ଲଙ୍କା ସବୁ ପକେଇ ଦେଇଛି, ଆଉ ସେ ତାର କାର୍ଯ୍ୟକ୍ରମରେ ଲାଗିଛି। ଆଉ
ଆପଣ ଦେଖିପାରୁଥିବେ।
ଦେଖିପାରୁଥିବେ, ଭାତ ପୁରା ରେଡି ହେଇଗଲା, ଏନେ ତାକୁ ଗାଳି ଦିଆହବ। ଆଉ ଭାତ ପୁରା ପରଫେକ୍ଟଲି ହେଇଯାଇଛି। ଆଉ ହଁ, ଲିଟେଲ ଦେଖିପାରୁଥିବେ, ପୁରା ଭାତ ରେଡି ହେଇଗଲା। ଏବେ ଅଞ୍ଜ ଗାଳି ଦଉଛି। ଆଉ ଏବେ ରସୁଣ ଏଇ ଭିତରେ ପକେଇଦବା।
ଏଇ ଚୁଲିଟା ପରଫେକ୍ଟ ଅଛି ନା କି?
ଅଦା ରସୁଣ ପେଷ୍ଟ ଏନେ ପଡ଼ିଯିବ। ହଁ।
ସେ କାଲି ପଡ଼ିବ।
ହଳଦୀ ଗୁଣ୍ଡ ସବୁ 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 ଢାଳ। 4 କିଲୋ, 4 କିଲୋ ପାଇଁ ଆଣିଛ ନା? ଲୁଣ ବି ଅଧା ପକାଅ ତାହେଲେ। ଆଉ ଏଇଟା ଧନିଆ। ହଁ, ସବୁ ନାଇଁ ଦିଅ। ଏ ମା, ଏଇଟା ପଡ଼ିଯିବ ଯେ ମୁଁ ଧରିପାରିବିନି।
ଏଇ ସାଇଡଟା ଲାଗିବନି। ହଁ, ହବ ହବ। ଟମାଟୋ ପଡ଼ିଗଲା।
ଏଇଟା ଭିଡ଼ିଓ କରା।
ଆଉ ଟିକେ ମଞ୍ଜ ଏବେ ଚିକେନ ଖୋଜୁଛନ୍ତି ଜଙ୍ଗଲରେ। ମଞ୍ଜ, ତମକୁ କେମିତି ଲାଗୁଛି କୁହ ଟିକେ।
ନମସ୍କାର ଦର୍ଶକ ବନ୍ଧୁ।
ହଁ।
ମୋ ନାମ ନାଇଁ, ବେଶୀ ନମସ୍କାର କରନି ଆଉ।
ଅତି ଭକ୍ତି, ଅତି ଭକ୍ତି ଜରୁର। ହଁ ମଞ୍ଜ, କୁହ।
ମୁଇଁ ଅନୁଗୁଳରୁ।
ମୁଁ ଅନୁଗୁଳରୁ, ବାସ୍।
ମୁଇଁ ଟିକେ ରୋଷେଇ ଫୋଷେଇ କରି ଜାଣେ।
ଜାଣେ ଟିକେ ଟିକେ।
ଆପଣ ଜାଣିଛନ୍ତି, ଏ ଭଲ ରୋଷେଇ କରୁଛି, ମୁଇଁ ଖାଇବା ପାଇଁ ଆଇଛି, ମତେ ଡାକିଛନ୍ତି।
ହଁ ମଞ୍ଜ, କୁହ। ଆଉ ମତେ ଯୋଉଠି ଭୋଜି ଭାତ କଲେ ରୋଷେଇ କରିବା ପାଇଁ ଡାକିଛି ଯେ, ହଁ, ମୁଇଁ ଯାଏ। ପଇସା ପତ୍ର ବି ମୋ ପାଖରେ ନଥାଏ, ଖାଲି ରୋଷେଇ କରିବା ପାଇଁ ଯାଏ। ହଁ, ସେ ଟିକେ କରିଦିଏ, ଭଲ ଜାଣେ ନା। ହଁ, ମାନେ ସେ ଟିକେ କରିଦିଏ, ଟେଷ୍ଟ ଲାଗେ।
ଆଜି ଆଇଛି।
ଆପଣ ଦେଖିପାରୁଥିବେ, ଆଜି ହଉଛି ହାଣ୍ଡି ଚିକେନ।
मजा आया।
ବର୍ତ୍ତମାନ ଖାଇବା ପାଇଁ ମତେ ଡାକିଛନ୍ତି, କିନ୍ତୁ କିଛି ଦଉନାହାନ୍ତି।
ଦେଖାଯାଉ।
ହାଣ୍ଡି ଚିକେନ କୋଡେ ଏଟା ଦବୁ ଡିକ୍ଚିରେ। ଏ ବା ଠକିଦେଲା। କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ କର।
ପାଣି ପାଣି ଆଣ ଗୋଟେ।
ଧୋଇ ଦଉନ। ଏ ଚଟୁଟା ଦିଅ। ଆଗରୁ ଟିକେ ଲୁଣ ପକା ହେଇଥିଲା।
ଆଉ ଏବେ ଅଳ୍ପ ମାତ୍ରାରେ ଲୁଣ ପକେଇଦେବା, ଯାହାଦ୍ୱାରା କି ବେଶୀ ଲୁଣିଆ ହବ ନାହିଁ।
ଏବେ ଅଳ୍ପ ମାତ୍ରାରେ ପକା ହବ। ହବ ନାହିଁ।
ଝୋଳ କରିବନି କି?
ନାଇଁ ବା। ଦେଖାଯାଉଛି। ଇଣ୍ଡିଆକୁ ହେଇଥିଲି।
कैमरामैन, जल्दी फोकस करो।
मजा आया।
ଚିକେନଟା
ହଁ, ଦେଖିପାରୁଥିବେ, ଚିକେନ ପୁରା ରେଡି।
ହଳଦୀ ନ ପକେଇଲେ ଧଳା ହେଇଯାଏ ଜାଣିଛ।
ଗଞ୍ଜଟା ଏଟା ଦରକାର ଯେତିକି ଆଣିଛୁ ଚିକେନ।
ବୁଲେଇ ଦିଅ ଟିକେ ଚଟଟା।
ଚିକେନଟା ପୁରା ମସ୍ତ ଦେଖାଯାଉଛି।
A few moments later.
ଇନ୍ଦା ଉର୍ଦି ଇନ୍ଦା।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ନବୀନ ଧନିଆ ପଡ଼ିଲା। କମେଡି।
ଧନିଆ ଟିକେ ଭୁଇଁରେ ପଇଲା।
ତାହେଲେ ଚିକେନ ପୁରା ରେଡି ହେଇଗଲା, ଏବେ ଓହ୍ଲାଯିବ ତାକୁ, ଦେଖିପାରୁଥିବେ।
ଖାଇବନି।
ଏ ଚଲ ରେ, ମୋର ଅଛି ଏଇଟା। ଗଲା ଖୋଲି ଚିକେନ ଲାଗି ବଡ଼ ପୁଣି।
ଶୁଣୁଥିଲା, ସେଇଟା ଆଣି ପକଉନା। ଚୌପତିଟା ଦେଖାଯାଉଛି ଏଇଟା।
ଦିଅ ଦିଅ।
ଏଟା ଧୋଇଦେଲେ ବି ହବ।
ଏଟା ଦିଅ, ବେଗି ଦିଅ। ଏଟା ଝୋଳ ଗଣ୍ଡେ ଦେଇଦବ।
ଆୟ ଆୟ ଆୟ, ମୁଁ ଖାଉଛି।